ସାଗର କପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ ଆଜି ସାଗର କପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଦ୍ୟାଧର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ଏହି ଉଦ୍ଘାଟନୀ ମ୍ୟାଚ୍ରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ଓ ନରସିଂହପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଦାସ, ସାଗର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା, ସାଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଆଲୋକ ବେହେରା ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟିତ କରିଥିଲେ। ଆଜିର ମ୍ୟାଚ୍ ଆୟୋଜକ ସାଗର ଓ ରାଇଜିଂ ଷ୍ଟାର କୁମାରବସ୍ତ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କୁମାରବସ୍ତ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 194 ରନ୍ କରି 90 ରନ୍ରେ ସାଗରକୁ ହରାଇ ବିଜେତା ହୋଇଥିଲା। କୁମାରବସ୍ତ ଦଳର ବିକ୍ରମ ନାୟକଙ୍କୁ ମ୍ୟାନ୍ ଅଫ୍ the match କହିଥିଲେ। ତାଙ୍କୁ ସାଗର ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ଟ୍ରଫି ପ୍ରଦାନ କରିଥିଲେ। ସେହିପରି ସ୍କୋରର ଦାୟିତ୍ୱ ଚିତ୍ତରଞ୍ଜନ ଦେହୁରୀ, ଅମ୍ପାୟାର ଭାବରେ ଶ୍ରୀଯୁକ୍ତ ଅଜିତ କୁମାର ରଥ ଓ ବିଭୂତି ଭୂଷଣ ଜେନା, ଧାରା ବିବରଣୀରେ ଶ୍ରୀ ନିରଞ୍ଜନ ସାହୁ, ନାରାୟଣ ସାମଲ ତୁଲାଇଥିଲେ। ସେହିପରି ଆସୋସିଏସନର ଅଜୁ, ରିଣ୍ଟନ, ରାକେଶ, କାଳିଆ, ଡୋଟୁନ, ଲକ୍ଷ୍ମଣ, ପପନ, ବୁଲୁ ବାବୁ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିବାରୁ ଖେଳାଳି ଓ ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇଥିଲେ ଓ ମ୍ୟାଚ୍ ରୋମାଞ୍ଚକ ହୋଇଥିବା ଦେଖିବାକୁ ମିଳିଥିଲା। ନରସିଂହପୁରରୁ ସୌଭାଗ୍ୟ ରଞ୍ଜନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।